ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ସନ୍ଧ୍ୟାବେଳୁ ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି। ଆଉ ଗେଲିଂ ତ ସେପଟେ ତାଙ୍କ ଗାଁରେ କିଛି ଦେଖେଇ ଦେଇଛନ୍ତି, ଆପଣମାନେ ଦେଖିଲେ। କିନ୍ତୁ ସାଙ୍ଗମାନେ, ଗେଲିଙ୍କ ଘରେ କାଉ ବୋବଉଛି, ଗେଲିଙ୍କ ଘରେ କିଏ ଆସିବ? ଆଉ ମୁଁ ଯେଉଁ କହୁଥିଲି ଆମ ଘରେ ବି କିଏ ଆସିବ, ଆଉ ମୁଁ ଏବେ ଯାଉଛି, ନେଇକି ଆସିବି ହେଲା। ତ ଆପଣମାନେ ଦେଖନ୍ତୁ ଶେଷ ଯାଏଁ କିଏ ଆଜି ଘରକୁ ଆସୁଛନ୍ତି। ଆଉ ଆଜିଠୁ ମୁଁ ଆଉ ଏକା ନାହିଁ। ଆପଣମାନେ ଗେଲି ଭାଉଜ ପଳେଇଥିଲେ, ମୁଁ ଏକା ଥିଲି, କିନ୍ତୁ ବର୍ତ୍ତମାନ କିଏ ଘରକୁ ଆସୁଛି କ'ଣ, ତ ଚାଲ ଯିବା। ଆଉ ଆମର ଯେଉଁଠି ତ ଆମ ଘରଠୁ କିଲୋ 1.5 କିଲୋମିଟର ଦୂର ଆମର ଟାଉନ୍, ଯେଉଁଠି ବସ୍ ଆସେ ସେଇଠି ଯାଇକି ବର୍ତ୍ତମାନ ନେଇକି ଆସିବା। ଆଉ କିଏ ଆସୁଛନ୍ତି ଆସିଲେ ମୁଁ ଦେଖେଇବି। ତ ଚାଲ।
ବାବା ମୋ ପାଇଁ ଆଜି ବି, ସେଦିନ ବି ଆଣିଥିଲେ ସୁପ୍, ଆଜି ବି ଆଣିଛନ୍ତି ସୁପ୍। ସେଠି ଏପଟେ ବସିକିରି ମୋତେ ଦେବେ କହୁନା। ଏଇଠି ଗୋଟେ କାଉଡ଼ି ବସୁଛନ୍ତି, ଦେଖୁଛନ୍ତି ଆପଣମାନେ। ଆମର ସେଠି ଶାଶୁଘରଟି ମୁଁ ଭୁଜା ଦଉଥିଲି ଯେ ଏଇଠି ବି ଆଇଛନ୍ତି, ମୋତେ ଖୋଜି ଖୋଜି ପଳେଇ ଆଇଛନ୍ତି। କାଉଡ଼ା ପଳେଇ ଆଇଛି। ବାବା ଏଇଠି ଭୁଜା ଦେଇଛନ୍ତି, ଦେଖନ୍ତୁ ଦେଖନ୍ତୁ, ଏଇଠି ବାବା ଭୁଜା ଦେଇଛନ୍ତି, କାଉ ଖାଉନାହାନ୍ତି।
ଥଣ୍ଡା ହେଲାଣି।
ହାଁ।
ଥଣ୍ଡା ହେଲାଣି।
ହେଇଲାଣି। ହେଠି କାଉଡ଼ା ଖୋଜି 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 ପଳେଇ ଆଇଛି ମୋତେ। ମୁଁ ଗାଁରେ ଭୁଜା ଦଉଥିଲି, ମୋତେ ଖୋଜି ଖୋଜି ପଳେଇ ଆଇଥିଲି। ଦେଖୁନା, ସେତେବେଳୁ ଯାଉନି ବେଲେ ଆଉ।
ମୁଢ଼ି ଦେଲେ ଖାଉନି।
ଖାଉଛି କି?
ମୁଢ଼ି ଖାଉନି।
ଖାଉନି। ଆ ଖାଉ, ଆ ଖାଉ, ଆ କୋଉଠି ଆଇବ କାଉଡ଼ା? ଯାଉନି କାଉଡ଼ା।
ତତେ ପିନ୍ଧି ଯିବା କେନ୍?
କେନ୍ ନାଇଁ, ଆମର ସେଇଠି ଦଉଥିଲି ଭୁଜା ଯେ ପଳେଇ ଆଇଛି ପରା ଏଇଠିକି। ହେଲା।
ଥଣ୍ଡା ହେଲାଣି।
ନାଇଁ, ଗୋଠାରେ ରଖିବ ବୋଲି ତାକୁ ଥାଉଛି, ସେଇଠି ରଖିବି ତାକୁ ଥାଉଛି।
ହଁ କି?
କୁରକୁରି ଦେଲେ, କୁରକୁରି ସେଦିନ ଦେଲେ ଆଗରୁ ମାଙ୍କଡ଼ ଖାଇଛି ମାଙ୍କଡ଼।
ସାଙ୍ଗମାନେ, ଆଜି କାଉ ବୋବଉଛନ୍ତି ଆଉ କୁଣିଆ ଆଇୟ। କିଏ ଆଇছে ବାବା ଆଜି?
ଭାଇ ପରା।
ଭାଇ ଆଇୟ। ଆଉ ଗୋଟେ ଖୁସି ଖବର, କାଲି ନାନୀ ଆଇୟ। ନାଇଁ।
ପିଇସି ନାନୀ ଆୟ ତୋର।
ହୁଁ, ଖାଲି ଜୋଇଁ ଆଗା ଆଇନତି।
ସନ୍ତରା ମନ ଦୁଃଖ।
ହୁଁ, ଆଉ କ'ଣ କରିବା, ଆଇନତି। ଆଉ ସୁପ୍ ଟିକେ ପିଦା।
ବୋଉ ଦଉନି ସବୁ ପିଅ।
ବୋଉ ନାଇଁ କରୁଛି ପରା।
ଭାଇ ଫୋନ କରେ।
ହୁଁ।
ଖାଇଲା।
ତାପରେ ସାଙ୍ଗମାନେ, ମୁଁ କହୁଥିଲି ନା ଜଷ୍ଟ କି ବର୍ଷା ଆସିବ ବୋଲି ହେଉଛି, କିନ୍ତୁ ଆସୁନଥିଲା କାଲି। ଆଜି ଏବେ ମୁଁ ଜଷ୍ଟ ବାହାରିଛି ରୋଡ଼ ଯିବା ପାଇଁ, ପ୍ରବଳ ବର୍ଷା ହେଲା, ତଥାପି ଏବେ ଟିକେ ଟିକେ ଛାଡ଼ିଛି। ଆଉ ବର୍ଷା ତ ହେଉଥିଲା, ଦେଖିବା ଯିବା। ଆଉ ଯେହେତୁ ଆଉ ଗେଲିଙ୍କର ଭାଇ ବି ଆସୁଛନ୍ତି, ଆଉ ଆମ ଘରୁ ବି କିଏ ଆସୁଛି ହେଲା, କାହିଁକିନା ରାତି ପାଇଲେ ମେରୁ, ତ ସେଥିପାଇଁ ଯିବା ଦେଖିବା। ଓକେ, କିଏ କିଏ ଆସୁଛନ୍ତି କ'ଣ, ଚାଲ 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 ଚାଲ, ଦେ ବ୍ୟାଗ୍ ଦେ, ଚାଲ। ତ ଦେଖିଲେ ସାଙ୍ଗମାନେ, ଏ ହେଉଛି ମୋ ସାନ ଭାଇ, ବର୍ତ୍ତମାନ ବେଙ୍ଗଲୋରରୁ ଆସିକି ପହଞ୍ଚିଲା। ଆମେ ପହଞ୍ଚି ପଡ଼ିଲୁ, ବର୍ତ୍ତମାନ ଚାଲିଲୁ ଘରକୁ।
ଏବେ ବର୍ତ୍ତମାନ ଭାଇ ଆସିଗଲେ।
କିଛି ଆଣିନି ରେ ପୁଅ, କିଛି ଆଣିନି।
ଚଢ଼ିବାରୁ।
ଭାଇ ଆଇଲା ହେଲା।
ବାବା ଏଇଟା ଇନ୍ଦାର କେତେ ଟଙ୍କା ଅଛି?
ଝାଳ କରୁଛି। କୋଉଟା ବାବା? ତ ଗୋଟେ ଆଗା ଆଉ।
ଦିଟା।
କି କାଲିକି ଆଣିଦ ବୋଲି ହେଲା, ମନ ଦୁଃଖ କରନା। ଭାଇ କହିଲା କାଲିକି ଆଣିଦ।
मैं मुझको पता है, झूठ बोल रहा है शायद।
କିଛି ଆଣିନି ସବୁ।
नहीं है, कुछ नहीं है। ଭୁଲ ବନୁ ସତରେ କିଛି ଆନି। ପଚାରେ ଭାଇ ଅଛି ନା, ପଚାରେ, ପଚାରନୁ, ପଚାର, ନାଜ କଲେ ହବନି, ପଚାରେ।
କିଛି ଆଣିନି ତ ଆଉ। ଖାଲି ବିଚି ପାଇଁ ବୁଟଟା ସେଠି ଥିଲା ଯେ ମୁଁ ପିନ୍ଧୁ ନଥିଲି ବୁଟଟା।
ଭାଇ ଦେଖିଲୁ, ବିଚି ଭାଇ ପାଇଁ ବୁଟ ଆଣି ଦେଇଛି।
ନାଇଁ ରେ, ଏଇଟା ମୁଁ ପିନ୍ଧୁ ନଥିଲି ଯେ ସେ ଆଣିଦେଇଛି।
ଭାଇ ତୋ ପାଇଁ କାଲିକି ଆଣିଦ। ଭାଇ ଦେଖେ, ପ୍ଲେଟ କେତେ ସାରା ଆଣିଛି।
ଏ ୱାଟା କିଣିଥିଲି ଯେ ବଡ଼ ଖାଇଥିଲା, ଆଣିଦେଇଛି।
ଦେଖେ, ପ୍ଲେଟ ଆଣିଛି, କେତେ ସୁନ୍ଦର, ବଢିଆ ସୁନ୍ଦର ହେଇଛି ନାଇଁ?
ନାଇଁ, ଟାଟା କରିନି, ମୁଁ ଖାଲି ଅନେଇବି।
ହଁ ନା।
ଟିକେ ତ କରିଦଉଛି, ହାତ ଟାଣି କରିଦଉଛି।
ହଉ, ତୁ ଟାଟା କରିଦେଇତି।
ପୁରୁଣା ଏଇଟା ଥିଲା ଆଣିଥିଲି।
Good bye.
ଦେଖିଲ, କପ୍ ଯାକ ବଢିଆ ଦଉଛି। ଏ କପ୍ ଯା, ଏ କପ୍ ଯା କହୁଛି, ଏଇଟା ପ୍ଲେଟ୍ ବଢିଆ ସୁନ୍ଦର ଦଉଛି ନାଇଁ? ଦେଖୁନ, ବଢିଆ ସୁନ୍ଦର ଦଉଛି। ଦେଖିଲ ନ, ଦେଖ, ହେନ୍ ସୁନ୍ଦର।
ମୋ ପାଇଁ ବଲ୍ ଅଛି।
ହଁ, ବଢିଆ ସୁନ୍ଦର ଦେଖାଯାଉଛି, ଭାଇ ଆଣିଛନ୍ତି।
ଭାଇ।
ଆଉଥରେ ଆଉଥରେ ଖା, ତୋ ପାଇଁ ସ୍ପେଶାଲ ହେଇଛି। ଆହୁରି ଅଛି ସେଇଠି। ପକେଇ ଯିବା। ତୁ ଲେଟ୍ କଲୁ, ଗାଧେଇକି ଫ୍ରେଶ୍ ହେଇ ରହିଲୁ ଆଉ।
ଭଲ
ତ ବର୍ତ୍ତମାନ ବର୍ଷା ହେଉଥିଲା, ତ ଧରିକି ପଳେଇ ଆସିଥିଲୁ। ରୋହିତ ସେଠୁ ପିକ୍ କଲାଠୁ ରୋଡ଼ରୁ ଧରି ପଳେଇ ଆସିଲୁ ଟିକେ ଗରମ ଗରମ ସମୋସା, ବରା। ବର୍ତ୍ତମାନ ଆମ ଦୁଇ ଭାଇ ଏବେ ଖିଆ ଚାଲିଛି। ହଁ,
ପରେ ଗାଁ ଖାଇବା ମିଳିଲା।
କେତେ ଦିନ ପରେ, ପାଖାପାଖି ବର୍ଷ ପରେ ଆଇଲୁ ନା? ବର୍ଷ ଉପରେ, ବର୍ଷ ଉପରେ ହେଇଯିବ। ତୁ ଶିବରାତ୍ରି ଦିନ ଯାଇଥିଲୁ, ମାର୍ଚ୍ଚ 8 ନା ଫେବୃଆରୀ 8 ଏମିତି କ'ଣ ଥିଲା।
ବର୍ଷ ହେଲା।
ସମସ୍ତେ କମେଣ୍ଟ କରୁଛନ୍ତି ତ, ସାନ ଭାଇ କୁହାଯାଇଛି, ରୋହିତ କୁହାଯାଇଛି, ରୋହିତ କୁହାଯାଇଛି। ଆଉ ପଳେଇ ଆସିଲା ଏଠି ବାଙ୍ଗାଲୋରରୁ।
ଆଗରୁ ବରା ଖାଇଦେଲାଣି।
ଆଗରେ ଗାଁରେ ବରା ଖାଇଦେଲାଣି ଆଉ ପାଖାପାଖି ଗୋଟେ ବର୍ଷ ପରେ ଆଇଛି। ଆଉ ଆମେ ଆଜି ଆସିଲା ଯେ ଆଜି ବର୍ଷା, ଧୁମ୍ ବର୍ଷା ଆଜି।
ଆସ୍କାର ପ୍ରବଳ ବର୍ଷା।
ଗାଁରେ ହେଲେ ପ୍ରବଳ ବର୍ଷା।
ଆସ୍କାର ପ୍ରବଳ ବର୍ଷା ଯେ କଦଳୀ କିଣିକି
ଗୋଟେ 3ଟା 4ଟାରୁ ରାତି 8ଟା ହେଲାଣି ବର୍ଷା, କେତେବେଳେ ଝିପଝିପି ହେଉଛି, ପୁଣି କଣ୍ଟିନ୍ୟୁଅସଲି ବର୍ଷା ହେଇଯାଉଛି। ଆଉ ଭାଗ୍ୟ ଭଲ, ତୁ ଯେତେବେଳେ ଆଇଲୁ ସେତେବେଳେ ଆଗେ ଜଷ୍ଟ ବର୍ଷାଟା ରହିଛି, ନହେଲେ ଆହୁରି ବର୍ଷା।
ପୁଦିନା ଚଟଣି ମିଳୁଛି।
ପୋଦିନା ଚଟଣି ଆମର ଇଆଡ଼େ ଯେ ଚିଲି। ଆଉ ଆମେ ଦି ଭାଇ କେତେଟା ବେଳକୁ ଜଳିଖିଆ ଖାଉଛୁ ଦେଖ। ହେଲା, ଏପଟେ ନନା ବୋଉ ମଝିରେ ଘଣ୍ଟା, ପାଖାପାଖି ରାତି 9ଟା ବାଜିଲାଣି, ଆମେ ଜଳିଖିଆ ଖାଉଛୁ। ଯେହେତୁ ରୋହିତ ଆସିଲା ବେଳକୁ ଲେଟ୍ ହେଲା। ଟ୍ରେନ୍ କେତେଟା ବେଳକୁ ଓହ୍ଲାଇ?
4ଟା 15।
4ଟା 15, ଘରକୁ ଆଇଲା ବେଳକୁ 8ଟା 8:30 ହେଇଗଲାନି।
7:40 ଗଲେ।
ଗୋବରାରେ 7:40, ଘରୁ ଆଇଲା ବେଳକୁ 8ଟା।
ବସ୍ ପକେଇଲା ଖାଲି ଆଉ ସାମାନ ଯାହା ଲୋଡ଼ କଲା ଆଉ ଗାଁକୁ ପୁରା ଅଧ 15-20 ମିନିଟ୍ ଲୋଡ଼ କଲା।
ଆମେ ରାତିରେ ଆଜି ଜଳିଖିଆ ଖାଉଛୁ କ'ଣ ପାଇଁ? ଆଜି ରୋଷେଇ ହେବନି, ରୋହିତ ଆଜି ତ ସେଥିପାଇଁ ରୋଷେଇ ହେବନି। ଆଉ ଆଜି ଦଣ୍ଡ କାଳି ଗାଁରେ ଅଛନ୍ତି, ତ ଯିବୁ ପ୍ରସାଦ ସାରିବା ପାଇଁ, ତ ସେଥିପାଇଁ ଆଜି ରୋଷେଇ ହେବନି। ସେ ଆଜି ଆସୁ ଆସୁ ତୋର ଆହୁରି ଭାଗ୍ୟ ଭଲ, ପ୍ରସାଦ ତୋତେ ଖାଇବା ପାଇଁ ମିଳିବ।
କହିଥିଲି।
ହଁ।
କହିଲି କାଲି କୁଆଡ଼େ ଅଛି କଣ କହିଲା।
ଆଜି ଅଛି, ପାଖରେ ଅଛି। ଆଉ ଆମ ଗାଁ ଦଣ୍ଡ ବି ଏଠି, ଯେହେତୁ ଦିନରେ ମୁଁ ଯାଇକି ଧୂଳି ଦଣ୍ଡ ଦେଖିନି, ଆଉ ରାତିରେ ବି ଆମ ଗାଁରେ ଯାତ୍ରା ନାହିଁ, କେବଳ ଭାରତ ଲୀଳା, ସେଥିପାଇଁ ଆଉ ମୁଁ ଯାଇକି ଦେଖେନି। କିନ୍ତୁ ଆଜି ଇନଭାଇଟ୍ ଅଛି, ତ ଯିବା, ପ୍ରସାଦ ସାରିବା। ଦି ଭାଇ ଆମେ ମିଶିକି ଯିବୁ, ସେଥିପାଇଁ ଏବେ ଟିକେ ଟିକେ ଜଳିଖିଆ ଖାଇଦେଇକି ପୁଣି ପ୍ରସାଦ ସାରିଲାଠୁ ରାତି 12ଟା କି 1 ହେବ, ଯିବୁ ଦଣ୍ଡ ପ୍ରସାଦ ଯାଇକି ଖାଇବୁ, ମା କାଳୀଙ୍କ ପ୍ରସାଦ। ହଁ।
ମୋର ଯୋଗ ଅଛି ପ୍ରସାଦ।
ହଁ। ତ ସାଙ୍ଗମାନେ, ସାନ ଭାଇର ମୋର ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆମର ଛୋଟବେଳର ସ୍କୁଲରେ। ଯେହେତୁ ଆଜି ସ୍କୁଲରେ ମୋ ଗାଁ ଦଣ୍ଡ ଅଛନ୍ତି, ତ ବର୍ତ୍ତମାନ ରାତ୍ର 1 ବାଜିଲାଣି। ତ ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଲାଗୁଛି, ଆଉ ଭୋଗ ଲାଗିବା ପରେ ଆମେ ଦୁଇ ଭାଇ ପ୍ରସାଦ ସାରିବୁ। ଯେହେତୁ ସାନ ଭାଇର ଆଶା ଥିଲା, ମୁଁ ଯେମିତି ବି ଗାଁରେ ପହଞ୍ଚିବି ଆଉ ସାଙ୍ଗେ ସାଙ୍ଗେ କେଉଁଠି ନା କେଉଁଠି ଦଣ୍ଡର ଆଜି ନିହାତି ପ୍ରସାଦ ଟିକେ ସେବନ କରିବି, ତ ଆଜି ତାର ଆଶାଟା ସମ୍ପୂର୍ଣ୍ଣ ହେଇଯିବ। ଏଇ ଦେଖନ୍ତୁ ସାଙ୍ଗମାନେ, ସାନ ଭାଇ ଆରପଟେ ବସିଛି ଆଉ ଆମକୁ ପ୍ରସାଦ ବି ମିଳିଗଲାଣି। ବାକି ରହିଲା ପ୍ରସାଦ ସେବନ କରିବା ପାଇଁ। ଏଠି ସେବନ କଲା ପରେ ଆମେ ବାହାରିବୁ ନାଟ ଦେଖିବା ପାଇଁ। ଏଇ ଦେଖନ୍ତୁ, ଭାତ, ଡାଲମା ଆଉ ଚାରୁ ପାଣି, ମୋ ଗାଁ ପ୍ରସାଦ। ତ ବର୍ତ୍ତମାନ ଆମେ ଚାଲିଲୁ ନାଟ ଦେଖିବା ପାଇଁ, ଆଉ ବହୁତ ଲେଟ୍ ବି ହେଇଗଲାଣି। ଆଉ ପ୍ରସାଦ ସାରିକି ପୁରା ଥଣ୍ଡା ପଡ଼ିଲାଣି। ରୋହିତ ବର୍ଷ ପରେ ଆସିଛି, ଯାହା ହଉ ପ୍ରସାଦ ଟିକେ ପାଇଗଲା। ଆଉ ବାକି ରହିଲା ଆଉ ରାତି ପାଇଲେ ମେରୁ ଆଉ ନାଟ ଦେଖିବା ପାଇଁ ତ ମିଳିବ, ଯେହେତୁ ଆମ ଗାଁରେ ନାହିଁ, ଦେଖିପାରିବାନି। ତ ଯାଉଛୁ ପାଖାପାଖି ଟିକେ ନାଟ ଟିକେ ଦେଖିଦେଲେ ବାସ୍ ମନ ଶାନ୍ତି। ଆଉ ଆଜି ଶେଷ ଦିନ, ଯାଉ ପ୍ରସାଦ ଟିକେ ବି ମିଳିଗଲା। କୁଆଡ଼େ ଆଣୁଛୁ ରେ?
ତ ସାଙ୍ଗମାନେ, ଆମେ ଦୁଇ ଭାଇ ଠିକ୍ ସମୟରେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଦେଖନ୍ତୁ, ନାଟକ ବି ଆରମ୍ଭ ହେଲାଣି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।